ହ୍ୟାଲୋ, ହାଇ, ନମସ୍କାର। ମୁଁ ସରୋଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜି ଆମେ ବନାଇବା ପାଇଁ ଯାଉଛେ ଗୋଟେ ସୁପର ହେଲ୍ଦି ରେସିପି, ଯାହାର ନାଁ ହେଲା ମାଣ୍ଡିଆ କାକରା। ମାଣ୍ଡିଆ କାକରା ପାଇଁ ଲାଗୁଥିବା ସାମଗ୍ରୀକୁ ଚାଲନ୍ତୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି 1.5 କପ୍ ମାଣ୍ଡିଆ ଚୁନା ନେଇଛି। ଏଇଠି ଦେଖନ୍ତୁ, ମାଣ୍ଡିଆ ଚୁନା 1.5 କପ୍ ନେଇଛି। ଏଇଠି ନେଇଛି ହାଫ୍ କପ୍ ସୁଜି, ଆଉ ଏଇଠି ନେଇଛି ହାଫ୍ କପ୍ ଚିନି, ଆଉ ଗୋଟେ ପିଞ୍ଚ ଲୁଣ ନେଇଛି। ଏଇଠି ପାଣି ଗରମ କରିଛି ଚୁନାକୁ ଜନ୍ତିବା ପାଇଁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଆମେ ସୁଜିକୁ ମାଣ୍ଡିଆ ଚୁନା ସହିତ ମିଶାଇ ନେବା। ଭଲସେ ମିଶାଇ ନେବା ମାଣ୍ଡିଆ ଚୁନା ସହିତ ଏମିତି। ଦେଖନ୍ତୁ, ପାଣି ତ ଆମର ଫୁଟିଗଲାଣି। ଏଇଠି ମୁଁ ଲୁଣ ଦେଇଦେଲି ଆଉ ଚିନିକୁ ମଧ୍ୟ ଏଇଥିରେ ଦେଇଦେଲି। ଟିକେ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଟିକେ ସମୟ ଆମେ ଏମିତି ମିଶାଇ ନେବା। ଦେଖନ୍ତୁ, ଆମର ଏଇଠି ଚିନି ପକାଇ ଦେଇଥିଲି ମୁଁ, ପାଣି ଫୁଟିଗଲାଣି। ଆଉ ଏଇଠି ମାଣ୍ଡିଆ ଚୁନା ଆଉ ସୁଜିକୁ ଏମିତି ମୁଁ ମିଶାଇ ନେଇଛି। ଏବେ ଆମେ କରେଇରେ ଧୀରେ ଧୀରେ ଦେବା। ଦେଖନ୍ତୁ, ଏମିତି ଛିଞ୍ଚି ଛିଞ୍ଚି ଦେବେ, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଦେଖନ୍ତୁ, ଏବେ ମୁଁ ସବୁତକ ଦେଇଦେଲି ମାଣ୍ଡିଆ ଚୁନା ଆଉ ସୁଜିକୁ। ଏବେ ଆମେ ଟିକେ ସମୟ ଅପେକ୍ଷା କରିବା ଟିକେ ସିଝିବା ପାଇଁ। ତାପରେ ସାଙ୍ଗେ ସାଙ୍ଗେ ଆମେ ଗୋଳେଇବନି, ଗୋଳେଇଲେ ବିଣ୍ଡା ବିଣ୍ଡା ହେଇଯିବ। ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ। ଏମିତି ଟିକେ ମଝିରୁ କରିଦେବେ। ଏମିତି କଲେ ଭଲସେ ଆମର ସୁଜି ଆଉ ମାଣ୍ଡିଆ ଚୁନା ସିଝିଯିବ। ଦେଖନ୍ତୁ, ଆମର ସିଝି ଆସିଲାଣି। ଆମେ ଆକୁ ଧୀରେ ଧୀରେ ଏମିତି ମିଶାଇ ନେବା। ଏମିତି ମିଶାଇ ନେଲେ ଯେଉଁଠି ବିଣ୍ଡା ଥିବ ସେ ସବୁ ଖୋଲିଯିବ ଆଉ ଭଲସେ ସିଝିଯିବ। ଏମିତି ଭଲସେ ମିଶାଇ ନେବା। ଦେଖନ୍ତୁ, ଆମର ଏବେ ଜନ୍ତା ପୁରା ପରଫେକ୍ଟ ହେଇ ଆସିଲାଣି। ଦେଖନ୍ତୁ, ଆଦେହରେ ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଆପଣମାନେ ବି ଆପଣଙ୍କ ଅନୁସାରେ ନେବେ। ଦେଖନ୍ତୁ, ଆମର ଏବେ ସିଝି ଆସିଲାଣି। ଆମେ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତାପରେ ଆମେ କାକରା ବନେଇବା। ଦେଖନ୍ତୁ, ଆମର ତ ଏବେ ଜନ୍ତା ପୁରା ଥଣ୍ଡା ହେଇଗଲାଣି ଆଉ ହାଲକା ହାଲକା ଗରମ ଅଛି। ଆମେ ଏବେ ଆକୁ ଟିକେ ଘିଅ ବା ତେଲ ହାତରେ ଲଗେଇକିରି ଆମେ ତାକୁ ଚକଟି ନେବା ଭଲସେ। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଘିଅ ହାତରେ ଦେଇ ତାକୁ ଭଲସେ ମିଶେଇ ନେବି। ଏମିତି ଭଲସେ ମିଶେଇ ନେବା, ଅଟା ଚକଲା ପରି ପୁରା ଭଲସେ ଚକଟି ନେବା ତାକୁ। ଦେଖନ୍ତୁ, ଆମର ଏବେ ପୁରାପୁରି ପରଫେକ୍ଟ ହେଇଗଲା କାକରା ବନେଇବା ପାଇଁ। ଚାଲନ୍ତୁ ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଜନ୍ତା ଚକଟା ହେଇ ରହିଥିଲା। ମୁଁ ଏବେ ତାକୁ କାକରା ତିଆରି କରିବି। ଏମିତି ଟିକେ ଘିଅ ହାତରେ ଲଗେଇ ନେଲି। ଏମିତି ଦେଖନ୍ତୁ, ଏମିତି ବନେଇ ନେବା। ଦେଖ, କେତେ ସୁନ୍ଦର ଭାବରେ ବନିଯାଉଛି ଆମର ମାଣ୍ଡିଆ କାକରା। ଏମିତି ଟିକେ ହାତରେ ଚାପି ନେବେ। ଏବେ ପୁରାପୁରି ହେଇଗଲା। ମୁଁ ଆଉ ଗୋଟେ ବନଉଛି। ଦେଖନ୍ତୁ, ଏଇଟା ବି ମଧ୍ୟ ହେଇଗଲା। ଆମେ ଏମିତି ସବୁତକ କାକରା ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ କାକରା ତକ ସବୁ ବନେଇ ନେଲି। ଆଉ ଏଇଠି ତେଲ ଗରମ କରିଥିଲି କରେଇରେ। ତେଲ ଆମର ପୁରା ଗରମ ହେଇସାରିଛି। ଏବେ ଦେଖିବା ପରଫେକ୍ଟ ହେଇଛି କି ନାହିଁ। ଟିକେ ପକେଇକିରି ଫାଷ୍ଟ ଦେଖନ୍ତୁ, ଉପରକୁ ଆମର ଭାସି ଆସୁଛି।
ମାନେ ଆମର ତେଲ ଗରମ ହେଇ ସାରିଛି। ଏବେ ଆମେ କାକେରା ପକାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଯେତିକି ଜାଗା ହେବ ସେତିକି ପକାଇବେ, ବେଶୀ ପକାଇବେନି। ଦେଖନ୍ତୁ, ଏମିତି ଆମର କାକରା ଭାସିଲାଣି। ଆମେ ଆଉ ଗୋଟେ ସାଇଡ଼କୁ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଓଲଟେଇବା। ଦେଖନ୍ତୁ, କାକରା ଆମର ସବୁ ଫୁଲିଲାଣି। ଏମିତି ସବୁ ଧୀରେ ଧୀରେ ସ୍ଲୋ ଆଞ୍ଚରେ ଛାଣି ନେବା। ଦେଖନ୍ତୁ, ଆମର କାକରା କେମିତି ସବୁ ଫୁଲା ଫୁଲା ବନିଛି। ଆମର ଏବେ କାକରା ସବୁ ହେଇଗଲାଣି। ଆମେ ଏବେ ସବୁ ବାହାର କରି ନେବା। ଦେଖନ୍ତୁ, ଦେଖନ୍ତୁ, ମୁଁ ତ ବାହାର କରିନେଲି। ଏବେ ଆଉ ଆମର ଯିଏ ଥିଲା ତାକୁ ପକେଇଦେବା। ଦେଖନ୍ତୁ, ଏମିତି ସବୁତକ କାକରା ପକେଇ ନେବା। ଆଉ ଟିକେ ଅପେକ୍ଷା କରିବା ଗୋଟେ ସାଇଡ଼୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଏବେ ତାକୁ ଆର ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ, କେମିତି ଫୁଲା ଫୁଲା ଆମର ମାଣ୍ଡିଆ କାକରା ସବୁ ବନିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇଏ ଆମର ହେଇଗଲାଣି। ଆମେ ଏବେ ଆକୁ ବାହାର କରି ନେବା। ଦେଖନ୍ତୁ, ମୁଁ ଆକୁ ସବୁ ବାହାର କରି ନେଉଛି। ଦେଖନ୍ତୁ, ସବୁ ବାହାର କରିନେଲି। ଏବେ ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଟେଷ୍ଟ କରିବା। ଦେଖନ୍ତୁ, ପୁରାପୁରି ପ୍ରସ୍ତୁତ ହେଇଗଲା ସୁପର ହେଲ୍ଦି ମାଣ୍ଡିଆ କାକରା। ଏମିତି ସୁପର ହେଲ୍ଦି ମାଣ୍ଡିଆ କାକରା ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣମାନେ ତ ଜାଣିଥିବେ, ମାଣ୍ଡିଆ ଆମ ଦେହ ପାଇଁ ବହୁତ ଉପକାରିତା। ଏମିତି ମାଣ୍ଡିଆ କାକରା ବନେଇ ପିଲାମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। କେମିତି ଲାଗିଲା ଆପଣମାନଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।